ମଦ ବନ୍ଦ କର। ରାଜ୍ୟ ସରକାର, ପାରିବ ଯଦି ମଦ ବନ୍ଦ କର।
ଭାଇ ଓ ଭଉଣୀମାନେ, ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତି, ଆମ ଦେଶରେ ବଳାତ୍କାରର ସଂଖ୍ୟା ବହୁତ ଅଧିକ ବଢି ଚାଲିଛି। ଆଉ ଏଥିପାଇଁ ଦାୟୀ କେବଳ ଗୋଟାଏ ଜିନିଷ, ସିଏ ହେଉଛି ମଦ। ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନଥିବ, ପ୍ରତ୍ୟେକ ବଳାତ୍କାର କେସ୍କୁ 100 ଥର ଇନଭେଷ୍ଟିଗେସନ କରନ୍ତୁ। ବଳାତ୍କାରୀ ମାନେ ବଳାତ୍କାର କରିବା ପୂର୍ବରୁ ମଦ୍ୟପାନ କରିଥାନ୍ତି। ଆଉ ଆପଣମାନେ ଏକଥା ବି ବହୁତ ଭଲ ଭାବରେ ଜାଣିଥିବେ, ଗୋଟେ ମୂଷା ଭଳିଆ ମଣିଷ ବି ମଦ୍ୟପାନ କରିଲା ପରେ ଷଣ୍ଢ କଣ, ସିଂହ ପାଲଟି ଯାଏ। ତାହେଲେ ଭାବନ୍ତୁ, ଗୋଟେ ସାଧାରଣ ମଣିଷ ମଦ୍ୟପାନ କରିବା ପରେ ବଳାତ୍କାରୀ କଣ ପାଇଁ ନହବ? ସରକାର ବଳାତ୍କାରୀ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦଉଛନ୍ତି, କିନ୍ତୁ ଯୋଉ ଜିନିଷ ପାଇଁ ଏହି କାରନାମା ଘଟି ଚାଲିଛି, ସେ ଜିନିଷକୁ କଣ ପାଇଁ ବନ୍ଦ କରାଯାଉନି? ଆଚ୍ଛା, ସରକାରଙ୍କୁ ଅଧିକ ଟିକସ ଦରକାର। ସରକାର, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି। ଏମିତି ବି ଆମେ ପ୍ରତ୍ୟେକ ଜିନିଷରେ ଟିକସ ଦଉଛୁ। ଖାଉ, ପିଉ, ଗାଡି ଚଲାଉ, ସବୁଥିରେ ଟିକସ ଦଉଛୁ। ମଦ ନ ପିଇ ବି ଆମେ ଟିକସ ଦେଇଦେବୁ, କିନ୍ତୁ ଏଭଳି ମଦୁଆ ମାନଙ୍କୁ ତିଆରି କରି ମୋ ଦେଶରେ ମା ଭଉଣୀଙ୍କର ଇଜ୍ଜତ ଲୁଟି ସେ ଟିକସରେ ମୋ ଦେଶରେ ରାସ୍ତା ତିଆରି ହବ ଆଉ ସେଇ ରାସ୍ତାରେ ମୁଁ ଚାଲିବି, ଛେ! ମୁଁ ସରକାରଙ୍କୁ ହାତ ଯୋଡୁଛି, ମୋ ଦେଶରେ ବଳାତ୍କାରକୁ ସବୁଦିନ ପାଇଁ ଲୋପ କରିବା ପାଇଁ ମଦ ବନ୍ଦ କରିବା ନିହାତି ଜରୁରୀ। ସେଥିପାଇଁ ମୋ ଦେଶ ସରକାର, ମୋ ରାଜ୍ୟ ସରକାରକୁ ମୁଁ ହାତ ଯୋଡୁଛି, ମଦକୁ ମୋ ରାଜ୍ୟରୁ, ମୋ ଦେଶରୁ ସବୁଦିନ ପାଇଁ ହଟାଇ ଦିଅନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା।
ଦେଶ ସରକାର, ପାରିବ ଯଦି ମଦ ବନ୍ଦ କର। ରାଜ୍ୟ ସରକାର, ପାରିବ ଯଦି ମଦ ବନ୍ଦ କର।